ମୋ ଓଡ଼ିଆ ଭାରି ବଢ଼ିଆ, ମୋ ଜାତି ଓଡ଼ିଆ, ମୋ ପର୍ବ ବଢ଼ିଆ। ତା ଭିତରୁ ଆମ ଓଡ଼ିଆ ଜାତି ପାଳୁଥିବା ଅକ୍ଷୟ ତୃତୀୟାର ମହତ୍ତ୍ୱ ଭିନ୍ନ। ଓଡ଼ିଆ ଚାଷୀ ଭାଇମାନଙ୍କ ପାଇଁ ଏହା ଏକ ନବବର୍ଷ। ନିଜର କୃଷି କାର୍ଯ୍ୟ ଆଉ ଅମଳର ପ୍ରଥମ ଅନୁକୂଳ କରେ କୃଷକ। ଖାଲି ଏତିକି ନୁହେଁ, ଜଗତର ନାଥ ଜଗନ୍ନାଥଙ୍କର ବି ଏହି ଦିନ ଆରମ୍ଭ ହୁଏ ମହାଘୋଷଯାତ୍ରାର ପ୍ରଥମ ପର୍ବ। ଆଜିର ଦିନରେ ତିନି ପ୍ରମୁଖ ରଥ ନିର୍ମାଣ କାର୍ଯ୍ୟର ରଥକାଠରେ କୁରାଢ଼ୀର ପ୍ରଥମ ସ୍ପର୍ଶ ଦିଆଯାଇଥାଏ। ଏଇଠୁ ଆରମ୍ଭ ହୁଏ ଜଗା କାଳିଆର ଅପୂର୍ବ ଲୀଳା। ନମସ୍କାର, ମୁଁ ଲିଙ୍କନ। ଆଜିର ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହଳ କହେ ମୁଁ ବଡ଼, ରଥ କହେ ମୁଁ ବଡ଼।
ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନକୁ ଔପଚାରିକ ଭାବେ ସରକାରୀ ସ୍ତରରେ କୃଷକ ଦିବସ ରୂପେ ପାଳନ କରେ ସାରା ଓଡ଼ିଆ ଜାତି। କୃଷକ ଏହି ଦିନ ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ସନାତନ ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ସ୍ନାନ, ଦାନ, ତପ, ଶ୍ରାଦ୍ଧ ଆଦି କରାଯାଇଥାଏ। ଅକ୍ଷୟ ତୃତୀୟାରେ ଦାନ ଦେଲେ ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ, ତାହା କେବେ କ୍ଷୟ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଏହି ଦିନ ପରଶୁରାମ ଅବତାର ନେଇଥିଲେ ଭଗବାନ ବିଷ୍ଣୁ। ଅକ୍ଷୟ ତୃତୀୟା ଚାଷର ଆଦ୍ୟ ପର୍ବ ହୋଇଥାଏ। ଏହି ଦିନଠାରୁ ଚାଷ ଅନୁକୂଳ ହୋଇଥାଏ। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। କୃଷକ ଏହି ଦିନ ଅମୃତ ବେଳାରେ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ।
ଏହି ଦିନକୁ ଶୁଭଦିନ ଭାବେ ମନେକରି ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ଉପନୟନ ପ୍ରଭୃତି ଶୁଭକର୍ମ ଅନୁଷ୍ଠିତ ହୁଏ। ଚାଷୀ ନିଜ ସ୍ତ୍ରୀଠାରୁ ହଳଦୀ, ଚନ୍ଦନ, ସିନ୍ଦୁରବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଇଥାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀକୁ ଭୋଗ ଦେଇ ନୈବେଦ୍ୟ କିଆରୀର ଈଶାଣ କୋଣରେ ପୋତି ହଳ ବୁଲାଏ ଓ ମୁଠା ମୁଠା ବିହନ କିଆରୀରେ ବୁଣେ। ଏହାକୁ ଅଖିମୁଠି କହନ୍ତି। ସଧବା ସ୍ତ୍ରୀମାନେ ଏହି ଦିନ ଷଠି ଦେବୀଙ୍କ ପୂଜା କରନ୍ତି।
ଏହା ସହ ଏହି ପବିତ୍ର ଦିନରେ ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାମ ଅନୁକୂଳ ହୁଏ। ଶ୍ରୀଜୀଉମାନଙ୍କର ରଥ ନିର୍ମାଣ କାର୍ଯ୍ୟ ପାଇଁ ରଥକାଠ ଅନୁକୂଳ କରାଯାଇ କୁରାଢ଼ୀର ପ୍ରଥମ ସ୍ପର୍ଶ କରାଯାଇଥାଏ। ଏହି ଦିନ ମନ୍ତ୍ରତନ୍ତ୍ର ବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯୁଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଧଉରା କାଠ ଗଣ୍ଠିରେ କୁରାଢ଼ୀ ସ୍ପର୍ଶ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ରଥ ଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନ କରିବାର ବିଧି ରହିଛି। ରୂପକାର, କମାର, ଚିତ୍ରକର, ଭୋଇ, ଅମିନ ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢ଼ୀବନ୍ଧା ନୀତି ପାଳିତ ହୋଇଥାଏ। ଅକ୍ଷୟ ତୃତୀୟା କେବଳ କୃଷକ ପାଇଁ ନୁହେଁ, ସାରା ଓଡ଼ିଆ ଜାତି ପାଇଁ ଏକ ମହାନ ପର୍ବ। ଏହି ଦିନ ଗୋଟେ ପଟେ କୃଷକ ତା ହଳ ଲଙ୍ଗଳକୁ ପୂଜା କରିଥାଏ, ଆଉ ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଗୋଟିଏ ପଟେ ଚାଷୀ ତା କ୍ଷେତରେ ଫସଲକୁ ଚାହିଁ ରହିଥିବା ବେଳେ ଅନ୍ୟପଟେ କୋଟି କୋଟି ଭକ୍ତ ଅପେକ୍ଷା କରିଥାନ୍ତି ରଥରେ କଳାଦିଅଙ୍କୁ ଦେଖିବା ପାଇଁ। ସେଥିପାଇଁ ତ ହଳ ଲଙ୍ଗଳ ଆଉ ରଥକାଠ ସମସ୍ତେ ନିଜକୁ ବଡ଼ ବୋଲି ଗର୍ବ କରିଥାନ୍ତି। ତେଣୁ ସାରା ଓଡ଼ିଶାବାସୀ ଅକ୍ଷୟ ତୃତୀୟାକୁ ବେଶ ଧୁମଧାମରେ ପାଳନ କରିଥାନ୍ତି।
ଅକ୍ଷୟ ତୃତୀୟାରେ କଳସ ପୂଜା ଏବଂ କଳସ ଦାନ ଦିଆଯାଇଥାଏ। ଜଳଭର୍ତ୍ତି କଳସକୁ ପୂଜା କରିବା ପରେ କୌଣସି ମନ୍ଦିରକୁ ଦାନ କଲେ ବ୍ରହ୍ମା, ବିଷ୍ଣୁ ଓ ଶିବ ପ୍ରସନ୍ନ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହା ସହ ପିତୃପକ୍ଷ ତୃପ୍ତ ହେବା ସହ ନବଗ୍ରହ ଶାନ୍ତି ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ ରହିଛି। ତେବେ ପରଶୁରାମ ଓ ଜୟଦେବଙ୍କ ଜୟନ୍ତୀ ବଦ୍ରିନାଥ ଧାମ ଏହି ଦିନ ଖୋଲାଯାଇଥିବାର ବିଧି ରହିଛି। ଅକ୍ଷୟ ତୃତୀୟାରେ ଉପନୟନ ଏବଂ ପଇତା ଗ୍ରହଣ କରିବାକୁ ନିଷେଧ କରାଯାଇଛି। ଏସବୁ କାମ କରିବା ଅଶୁଭ ଲକ୍ଷଣ ବୋଲି ମାନି ନିଆଯାଇଥାଏ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର। ଫୋକସ୍ ପ୍ଲସ୍ ସହିତ ଯୋଡ଼ି ହେଲା ଦୈନିକ ସମ୍ବାଦ ପେପର ଖବର ମାନେ ଆଞ୍ଚଳିକ ଖବର। ଆପଣଙ୍କ ସମସ୍ୟା ଓ ନିଛକ ସତ୍ୟ ଖବରକୁ ନେଇ ପ୍ରକାଶିତ ହେବାକୁ ଯାଉଛି ଖବର ମାନେ ଆଞ୍ଚଳିକ ଖବର। ଆପଣମାନେ ଯେମିତି ଫୋକସ୍ ପ୍ଲସ୍କୁ ଭଲ ପାଇବା ଦେଇଥିଲେ, ଆମର ଖବରକାଗଜ ଆଞ୍ଚଳିକ ଖବରକୁ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆପଣମାନେ ଆଞ୍ଚଳିକ ଖବର କାଗଜରେ ଜାଣିବାକୁ ପାଇବେ ସଠିକ୍ ଓ ସତ୍ୟ ଖବର। ଆମେ କୌଣସି ମିଥ୍ୟା ଖବର ପ୍ରସାରିତ କରି ଆଗକୁ ଯିବାର ଆଶା ରଖିନାହୁଁ। କେବଳ ଆମର ପ୍ରୟାସ ଜନତାଙ୍କ ପାଖରେ ସଠିକ୍ ଖବର ପହଞ୍ଚାଇବା। ତେବେ ଆପଣମାନେ ଖଣ୍ଡେ ଖଣ୍ଡେ ଖବର ମାନେ ଆଞ୍ଚଳିକ ଖବରକାଗଜ କିଣି ଖବର ପଢ଼ନ୍ତୁ, ସତ୍ୟ ଖବର ଜାଣନ୍ତୁ ଓ ଅନ୍ୟକୁ ଜଣାନ୍ତୁ।